ନମସ୍କାର। ଆଜି ଆମେ କଥା ହେବା ଓଡ଼ିଶାର ଗୋଟେ ବହୁତ ବଡ଼ ଆଉ ଗମ୍ଭୀର ସମସ୍ୟା ବିଷୟରେ, ଯାହା ହେଉଛି ନିଶା। ଏହି ନିଶା ସଙ୍କଟ କେମିତି ଆମ ରାଜ୍ୟକୁ ଧୀରେ ଧୀରେ ଘାରିଛି, ଚାଲନ୍ତୁ ସେ ବିଷୟରେ ଆଜି ଭଲ ଭାବରେ ବୁଝିବା।
ଚାଲନ୍ତୁ ଗୋଟେ ସଂଖ୍ୟାରୁ ଆରମ୍ଭ କରିବା। 48,306। ହଁ, 48,306। ଏଇଟା ଖାଲି ଗୋଟେ ନମ୍ବର ନୁହେଁ, ଏଇଟା ହେଉଛି ସେହି ଯୁବକ ଯୁବତୀଙ୍କ ସଂଖ୍ୟା ଯେଉଁମାନେ କେବଳ ଗତ ଗୋଟିଏ ବର୍ଷ ଭିତରେ ଓଡ଼ିଶାର ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କେତେ ବଡ଼ କଥା, ଟିକେ ଭାବିଲେ? ତେବେ ଚାଲନ୍ତୁ ପ୍ରଥମେ ବୁଝିବା ଏହି ସମସ୍ୟାଟା ପ୍ରକୃତରେ କେତେ ଗଭୀର, ଏହାର ବ୍ୟାପକତା କେତେ, ତାହାକୁ ଟିକେ ଭଲ ଭାବରେ ଦେଖିବା।
ଆଚ୍ଛା, ସବୁଠୁ ଆଗ ଆମକୁ ଗୋଟେ କଥା ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ। ନିଶାସକ୍ତି, ଯାହାକୁ ଆମେ ସବଷ୍ଟାନ୍ସ ୟୁଜ୍ ଡିସଅର୍ଡର ବୋଲି କହୁଛେ, ଏଇଟା କାହାର ଚରିତ୍ରଗତ ଦୁର୍ବଳତା ନୁହେଁ। ନା, ଏହା ଏକ ସ୍ୱାସ୍ଥ୍ୟ ସମସ୍ୟା, ଠିକ୍ ଯେମିତି ଅନ୍ୟ ରୋଗ ହୁଏ। ଏଥିରେ ଜଣେ ଲୋକ ସବୁ ଜାଣିଶୁଣି ବି ଯେ ଏହା ତା ପାଇଁ କ୍ଷତିକାରକ, ତଥାପି ସେ ନିଶା ସେବନ କରିବାକୁ ବାଧ୍ୟ ହୋଇଥାଏ।
ଏବେ ଏହି ତୁଳନା ଉପରେ ଟିକେ ନଜର ପକାନ୍ତୁ। ମାତ୍ର 5 ବର୍ଷ ତଳେ ଏହି ସଂଖ୍ୟା ଥିଲା ପାଖାପାଖି 24,000, ଆଉ ଆଜି 48,000ରୁ ବି ବେଶୀ, ମାନେ ସିଧା ସିଧା ଦୁଇ ଗୁଣ। ଆଉ ଏହି ଯେଉଁ ବୃଦ୍ଧି, ଏହା ଏତେ ଚିନ୍ତାର ବିଷୟ ଯେ ଏଥିପାଇଁ ଓଡ଼ିଶା ଆଜି ଦେଶର ଶୀର୍ଷ ରାଜ୍ୟମାନଙ୍କ ତାଲିକାରେ ଅଛି।
ହେଲେ ପ୍ରଶ୍ନ ହେଉଛି, ଏମିତି କାହିଁକି ହେଉଛି? ଏତେ ଦ୍ରୁତ ଗତିରେ ନିଶାର ବ୍ୟବହାର କାହିଁକି ବଢ଼ି ଚାଲିଛି? ଚାଲନ୍ତୁ ଏହାର କାରଣଗୁଡ଼ିକୁ ଟିକେ ଖୋଜିବା।
ଦେଖନ୍ତୁ, ବିଶେଷଜ୍ଞମାନଙ୍କ ମତରେ ଏହା ପଛରେ ମୁଖ୍ୟତଃ ଚାରିଟା କାରଣ ଅଛି। ପ୍ରଥମତଃ, ସାଙ୍ଗସାଥୀଙ୍କର ଚାପ ଆଉ ଆଖପାଖର ପରିବେଶ। ଦ୍ୱିତୀୟରେ, ନିଶା ଜିନିଷଗୁଡ଼ାକ ବହୁତ ସହଜରେ ମିଳିଯାଉଛି। ତୃତୀୟରେ, ପରିବାର ଆଉ ସମାଜର ପ୍ରଭାବ। ଆଉ ଶେଷରେ, ଲୋକଙ୍କର ନିଜର ମାନସିକ ଆଉ ଭାବଗତ ସମସ୍ୟା।
ଆଉ ଏହି ସବୁ କାରଣ ଭିତରେ ଗୋଟେ କାରଣ ସବୁଠୁ ବଡ଼, ଆଉ ସେଇଟା ହେଲା ନିଶାଦ୍ରବ୍ୟର ସହଜ ଉପଲବ୍ଧତା। ଆମ ରାଜ୍ୟରେ ଯେଉଁ ବେଆଇନ ବଜାର ଚାଲିଛି, ସେଠି ବ୍ରାଉନ୍ ସୁଗର ହେଉ କି ଗଞ୍ଜେଇ, ସବୁକିଛି ବହୁତ ସହଜରେ ମିଳିଯାଉଛି। ଏହା ହିଁ ସମସ୍ୟାକୁ ଆହୁରି ବଢ଼େଇ ଦେଉଛି।
ଆଉ ଗୋଟେ କଥା, ନିଶାର ପ୍ରଭାବ କ'ଣ ଖାଲି ସେଇ ଲୋକ ଉପରେ ପଡ଼େ ଯିଏ ନିଶା କରୁଛି? ନା, ଆଦୌ ନୁହେଁ। ଏହାର ବୋଝ ପୂରା ସମାଜକୁ ଉଠେଇବାକୁ ପଡ଼େ। ତେବେ ଚାଲନ୍ତୁ ଦେଖିବା ଏହା ଆମ ସମାଜ ଉପରେ କି କି ପ୍ରଭାବ ପକାଉଛି।
ଆମ ଇତିହାସରେ ଏମିତି ଅନେକ ଦୁଃଖଦ ଘଟଣା ଅଛି। ମନେ ପକାନ୍ତୁ, 1992 ମସିହାରେ କଟକରେ ହୋଇଥିବା ବିଷାକ୍ତ ମଦମୃତ୍ୟୁ ଘଟଣା। କେତେ ଲୋକଙ୍କର ଜୀବନ ଯାଇଥିଲା। ସେହିପରି 2012ରେ ମଧ୍ୟ ଆଉ ଏକ ବଡ଼ ମଦ ଦୁର୍ଘଟଣା ହେଲା। ଏସବୁ ଆମକୁ ବାରମ୍ବାର ମନେ ପକେଇ ଦିଏ ଯେ ଅନିୟନ୍ତ୍ରିତ ନିଶାସେବନର ପରିଣାମ କେତେ ଭୟଙ୍କର ହୋଇପାରେ।
ଏବେ ଦେଖନ୍ତୁ, ନିଶା ପାଇଁ ଆମ ସମାଜକୁ କେତେ କ'ଣ ସହିବାକୁ ପଡ଼ୁଛି। ପ୍ରଥମେ ତ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଏକ ପ୍ରଚଣ୍ଡ ଚାପ ପଡ଼ୁଛି। ତାପରେ ଦେଶର ଅର୍ଥନୀତି କ୍ଷତିଗ୍ରସ୍ତ ହେଉଛି, କାରଣ ଲୋକମାନେ କାମ କରିପାରୁନାହାନ୍ତି। ଘରେ ଘରେ ପାରିବାରିକ ଅଶାନ୍ତି ଲାଗି ରହୁଛି। ଆଉ ସବୁଠୁ ବଡ଼ କଥା, ସମାଜରେ ଅପରାଧ ବି ବଢ଼ି ଚାଲିଛି।
ଆଚ୍ଛା, ଏତେ ସବୁ ସମସ୍ୟା ତ ଅଛି, ହେଲେ ଏହାର ମୁକାବିଲା ପାଇଁ କିଛି କରାଯାଉଛି ନା ନାହିଁ? କ'ଣ ସବୁ ପଦକ୍ଷେପ ନିଆଯାଉଛି? ଚାଲନ୍ତୁ ଏବେ ସେ ବିଷୟରେ ଟିକେ ଜାଣିବା।
ହଁ, ଓଡ଼ିଶା ସରକାର ଗୋଟିଏ ଯୋଜନା ଆରମ୍ଭ କରିଛନ୍ତି, ଯାହାର ନାଁ ହେଉଛି ଦିଶା। ଏହାର ମୁଖ୍ୟତଃ ତିନିଟା ଭାଗ ଅଛି। ପ୍ରଥମେ, ଲୋକଙ୍କୁ ସଚେତନ କରାଇବା। ଦ୍ୱିତୀୟରେ, ଯେଉଁମାନେ ନିଶାଗ୍ରସ୍ତ ସେମାନଙ୍କର ଚିକିତ୍ସା ଆଉ ପୁନର୍ବାସର ବ୍ୟବସ୍ଥା କରିବା। ଆଉ ତୃତୀୟରେ, ସେମାନେ ସୁସ୍ଥ ହେଲା ପରେ କିପରି ପୁଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ସୁନିଶ୍ଚିତ କରିବା।
ସରକାରୀ ସ୍ତରରେ ବି କିଛି ବଡ଼ ପଦକ୍ଷେପ ନିଆଯାଉଛି, ଯେମିତିକି ଅଧିକରୁ ଅଧିକ ନିଶାମୁକ୍ତି କେନ୍ଦ୍ର ଖୋଲାଯାଉଛି, ନିଶା କାରବାରକୁ ରୋକିବା ପାଇଁ ପୂରା ରାଜ୍ୟରେ ଜୋରଦାର ଅଭିଯାନ ଚାଲିଛି, ଆଉ ଲୋକଙ୍କୁ ସଚେତନ କରିବା ପାଇଁ ବି ଅନେକ କାର୍ଯ୍ୟକ୍ରମ କରାଯାଉଛି।
ଏହା ଛଡ଼ା କିଛି ନୂଆ ଆଉ ଆଧୁନିକ ପଦକ୍ଷେପ ବିଷୟରେ ବି ଚିନ୍ତା କରାଯାଉଛି। ଗୋଟେ ବହୁତ ଭଲ ପ୍ରସ୍ତାବ ହେଲା କଲେଜ ପାଖାପାଖି ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା, ଆଉ ଏଥିପାଇଁ ଜିଓ ଫେନ୍ସିଂ ଭଳି ନୂଆ ଟେକ୍ନୋଲୋଜିର ବ୍ୟବହାର କରିବା।
କିନ୍ତୁ ଏତେ ସବୁ ଚେଷ୍ଟା ପରେ ବି ରାସ୍ତାଟା ଏତେ ସହଜ ନୁହେଁ। ଏବେ ବି ଆମ ସାମ୍ନାରେ ଅନେକ ବାଧାବିଘ୍ନ ଅଛି। ତେବେ ସେ ଆହ୍ୱାନଗୁଡ଼ିକ କ'ଣ ଆଉ ଆଗକୁ କ'ଣ କରିବା ଦରକାର, ଚାଲନ୍ତୁ ସେ ବିଷୟରେ କଥା ହେବା।
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ସାମାଜିକ କଳଙ୍କ। ଲୋକେ ଏବେ ବି ଏହାକୁ ଲୁଚାନ୍ତି। ତା ସାଙ୍ଗକୁ ଗାଁ ଗହଳିରେ ଭଲ ଚିକିତ୍ସା ସୁବିଧା ନାହିଁ। ବେଆଇନ ନିଶା ବଜାର ତ ଏବେ ବି ଚାଲିଛି। ଆଉ ଏସବୁର ମୂଳରେ ଅଛି ଦାରିଦ୍ର୍ୟ ଆଉ ବେକାରୀ ଭଳି ସମସ୍ୟା, ଯାହା ଏହି ନିଶା ବିରୋଧୀ ଲଢ଼େଇକୁ ଆହୁରି କଷ୍ଟକର କରିଦେଉଛି।
ତେବେ ଆଗକୁ ରାସ୍ତା କ'ଣ?
ବିଶେଷଜ୍ଞମାନେ ମୁଖ୍ୟତଃ ତିନିଟା କଥା ଉପରେ ଜୋର ଦେଉଛନ୍ତି। ପ୍ରଥମତଃ ଶିକ୍ଷା। ଲୋକଙ୍କୁ, ବିଶେଷ କରି ପିଲାମାନଙ୍କୁ ଏହାର ଭୟାବହତା ବିଷୟରେ ଶିକ୍ଷା ଦେଇ ଏହାକୁ ରୋକିବା। ଦ୍ୱିତୀୟରେ, ଚିକିତ୍ସା ସୁବିଧାକୁ ଆହୁରି ବଢ଼ାଇବା ଏବଂ ଏହା ସହିତ ମାନସିକ ସ୍ୱାସ୍ଥ୍ୟ ସେବାକୁ ଯୋଡ଼ିବା, କାରଣ ଏ ଦୁଇଟା ପରସ୍ପର ସହ ଜଡ଼ିତ। ଆଉ ଶେଷରେ ସ୍ଥାନୀୟ ସ୍ତରରେ ସହଯୋଗୀ ଗୋଷ୍ଠୀମାନଙ୍କୁ ଆହୁରି ଶକ୍ତିଶାଳୀ କରିବା। ଆଉ ଏହି ପୂରା ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଟା: ଆମର ଭବିଷ୍ୟତ ସେତେବେଳେ ହିଁ ସୁରକ୍ଷିତ ହେବ, ଯେତେବେଳେ ଆମେ ନିଶାସକ୍ତିକୁ ଲୋକର ଚରିତ୍ରଗତ ଦୋଷ ବୋଲି ନ ଭାବି ଏହାକୁ ଏକ ରୋଗ ବୋଲି ଭାବିବା ଆଉ ସେହି ଅନୁସାରେ ଏହାର ମୁକାବିଲା କରିବା। ଶେଷରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ପାଇଁ। ଗୋଟେ ସମାଜ ହିସାବରେ ଆମେ କେମିତି ନିଶାସକ୍ତ ବ୍ୟକ୍ତିଙ୍କୁ ଦୋଷ ଦେବା ବନ୍ଦ କରି ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବା? ଏ ନିଶାମୁକ୍ତିର ଲମ୍ବା ରାସ୍ତାରେ ଆମେ ସମର୍ଥନର ବାତାବରଣ କେମିତି ତିଆରି କରିପାରିବା? ଏହା ଉପରେ ଆମ ସମସ୍ତଙ୍କୁ ଭାବିବାକୁ ପଡ଼ିବ।